ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନଙ୍କ ସମସ୍ତଙ୍କୁ ମୋ ବ୍ଲଗ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ହେଉଛି ଲିସା। ମୋ ବ୍ଲଗ୍ ନେମ୍ ହେଉଛି Friends with Lisa cooking blog. ମୋ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ମୋ daily life, kid studies, cooking, baking ଏସବୁ ସେୟାର କରିବି। ଯଦି ଆପଣମାନଙ୍କୁ ଏସବୁ ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ମୋର କିଛି ଭୁଲ ରହିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଆଜି ଆସନ୍ତୁ, ମର୍ଣ୍ଣିଂଟା ଚାରୁ ହିଁ ଷ୍ଟାର୍ଟ କରିବା। ମୁଁ ଗୋଟେ ଚା ଟିକେ ଫାଷ୍ଟ ପ୍ୟାନ୍କୁ ଗରମ କରି କିଛି ଚିନି ନେଇଯିବା। ସେଥିରେ ତାକୁ କ୍ୟାରାମେଲ୍ କରିବାକୁ ଛାଡ଼ିଦେବା। ବେଶୀ ସମୟ ଦେବାନି କ୍ୟାରାମେଲ୍ ପାଇଁ। ସେ ଜଷ୍ଟ କ୍ୟାରାମେଲ୍ ହେବା ସାଙ୍ଗେ ସାଙ୍ଗେ ଆମେ ସେଥିରେ ପାଣି ଦେଇଦେବା। ତ ଆପଣ ତ ବିଭିନ୍ନ ସେଥିରେ ଏବେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ନହେଲେ ପିତା ହେଇଯିବ। ଏବେ ଚା ପତି ଆଡ଼୍ କରିଦେବା। ଯେତିକି ଆପଣ ଚା କରିବେ, ସେଇ ଅନୁସାରେ ଚା ପତି ଆଡ଼୍ କରିବେ, କମ୍ ବେଶୀ କରିବେ ସେଥିରେ। ସେଥିରେ ଆମେ କ୍ଷୀର ଦେଇଦେବା। ଆପଣ ଯେତିକି ଚା ବନେଇବେ, ସେଇ ଅନୁସାରେ କ୍ଷୀର ଦେବେ। ଚା ପତି ଯଦି କମ୍ ବେଶୀ ହୁଏ, ପରେ ବି ଆଡ଼୍ କରିପାରିବେ କିଛି ଚା ପତି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ଅଦାକୁ ଆମେ ଛେଚିଦେବା। ସେଥିରେ କିଛି ଇଲାଇଚି ଛେଚିଦେବା, ଗୁଜୁରାତିକୁ। କିନ୍ତୁ ଚାଟା ଫୁଟି ଆସିଲାଣି, ସେଥିରେ ଆମେ ଅଦା ଦେଇଦେବା। ଅଦା, ଗୁଜୁରାତି ଦେଇଦେବା। ଯଦି ଆପଣ ଟିକେ ଅଧିକ ମିଠା ଚାହୁଁଥିବେ, ତ ଏବେ ଆଉ ଟିକେ ଚିନି ଆଡ଼୍ କରିପାରିବେ। ମୁଁ ଟିକେ ମିଠା ଚା ପିଏ, ତ ମୁଁ ସେଥିପାଇଁ ଚିନି ଆଉ ଟିକେ ଆଡ଼୍ କରିଦେବି। ଏବେ ଦେଖନ୍ତୁ ଚାର ଲୁକ୍ କେମିତି ଆସୁଛି। ଆପଣ ଯଦି ଚାହିଁବେ, ଅଦାଟା ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଏଇଟା ହିଁ ମେନଲି ଗୁଜୁରାତି ହିଁ ପଡ଼ିକି ହୁଏ। ମୋତେ ଟିକେ ଅଦା ଚାରେ ଭଲ ଲାଗେ, ସେଥିପାଇଁ ମୁଁ ପକାଇ ଦେଇଛି ଅଦା। ଚା ବି ରେଡ଼ି। ଆସନ୍ତୁ ତାକୁ ଛାଣି ନେବା। ଚା ଏବେ ରେଡ଼ି। ତ ଆପଣ ଆସନ୍ତୁ, ମୋ ସହିତ ଏନ୍ଜୟ କରିବେ। ଆଉ ପ୍ଲିଜ୍ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, thank you, bye, Tata. ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାଏ।